ପ୍ରତି ପଞ୍ଚାୟତକୁ କିଭଳି ତୃଣମୂଳ ସ୍ତରରୁ ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି। କିନ୍ତୁ କେତେ ଅସାଧୁ ସରକାରୀ କର୍ମଚାରୀ ଜନସାଧାରଣଙ୍କ ନିମନ୍ତେ ଆସୁଥିବା ସରକାରଙ୍କ ଅନୁଦାନ ଟଙ୍କାକୁ ଆତ୍ମସାତ କରୁଛନ୍ତି। ସେପଟେ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସଦର ବ୍ଲକ ଗତିରାଉତ୍ ପାଟଣା ପଞ୍ଚାୟତରେ। ଦୁର୍ନୀତିର ଗନ୍ତାଘର ପାଲଟିଛି ଗତିରାଉତ୍ ପାଟଣା ପଞ୍ଚାୟତ। ଏହି ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ଖୋଲିବାକୁ ଲାଗିଛି। ପ୍ରଥମେ ଡିହସାଇ ପ୍ରାଥମିକ ବିଦ୍ୟାଳୟରେ ଫର୍ଣ୍ଣିଚର ହେଉ କି ଶ୍ମଶାନ ଟେଲ୍ ହେଉ ଅବା ପାର୍କ, ସରକାରୀ ନିୟମାନୁଯାୟୀ ଆବାସ ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀଙ୍କର ନିଜସ୍ୱ ଜାଗା ଥାଇ ଯଦି ଅନ୍ୟ କୌଣସି ସରକାରୀ ଜାଗା କିମ୍ବା ଦେବସ୍ୱ ସମ୍ପତ୍ତି ଦେଖାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନେବା ପାଇଁ ଚାହାନ୍ତି, ସେ ନେଇପାରିବେ ନାହିଁ। କିନ୍ତୁ ଗତିରାଉତ୍ ପାଟଣା ପଞ୍ଚାୟତ 9 ନମ୍ବର ୱାର୍ଡର ବ୍ରଜେନ୍ଦ୍ର ରଣା ନାମକ ଜଣେ ବ୍ୟକ୍ତି, ଯାହାଙ୍କ ନିଜସ୍ୱ ସମ୍ପତ୍ତି ଥାଇ ମଧ୍ୟ ସେ ଶ୍ରୀ ହସ୍ତିବାହିନୀ ଠାକୁରାଣୀ ଜମିକୁ ଦେଖାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିଛନ୍ତି। ତେଣୁ ସେ କିଭଳି ଏବଂ କେଉଁ ଆଇନ ଅନୁସାରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଲେ, ସେ ସମ୍ପର୍କରେ କଟକ ସଦର ବ୍ଲକର ଅଧିକାରିଣୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବା ବେଳେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି। ଅନ୍ୟପଟେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସେ ଆସନ୍ତା 7 ଦିନ ମଧ୍ୟରେ ଏ ସମସ୍ତ ଘଟଣାର ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.
ମଉସା, ଟିକେ ନାଁ କହିବେ?
ଜଗନ୍ନାଥ ପ୍ରଧାନ।
ଆଚ୍ଛା, ଆପଣ ଏଇ ଯୋଉ ଘରେ ରହୁଛନ୍ତି, ଏଇଟା ଆପଣଙ୍କର ନିଜ ଘର ନା ଭଡ଼ା ଘର?
ଭଡ଼ା ଘର।
କେତେ ଦିନ ହେଲା ଭଡ଼ା ରହିଲେଣି?
ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ହେବ।
ଏ ଯାହା ଘରେ ରହୁଛନ୍ତି, ସେ ଘର ମାଲିକ ନାଁ ଆପଣ ଜାଣିଛନ୍ତି?
ନାଇଁ ତ ଜାଣିନି, ତାଙ୍କ ଭଲ ନାଁ ଜାଣିନି।
ଆପଣ?
ଏମିତି କ'ଣ ତାଙ୍କୁ ବଗୁଲା ବୋଲି ଡାକନ୍ତି।
ଠିକ ଅଛି, ମୁଁ ତ ଏଇ କମ୍ପ୍ଲେନଟା ଆକ୍ଚୁଆଲି ଆପଣଙ୍କ ଥ୍ରୁରୁ ହିଁ ପାଇଲି ଆଉ ମୁଁ ଏ ବିଷୟରେ ଟିକେ ଏନକ୍ୱାରି କଲା ପରେ ହିଁ କହିପାରିବି। ଆମେ ଆଜି ଗୋଟେ ଏନକ୍ୱାରି କଣ୍ଡକ୍ଟ କରିବୁ ଆଉ ୱିଦିନ୍ 7 ଡେଜ୍ ଆମେ ଚେଷ୍ଟା କରିବୁ, ଯାହା ବି ଆ ଉପରେ ଅଛି ଆମେ ତଥ୍ୟ।